ବେପରୁଆ ଡ୍ରାଇଭିଂ, ବାରମ୍ବାର ଦୁର୍ଘଟଣା, ବାରମ୍ବାର ଜୀବନହାନି। ଧୀରେ ଧୀରେ ଲାଇଫଲାଇନ୍ ପାଲଟି ଯାଇଥିବା ଆମ ବସ୍ ରାସ୍ତାରେ ଗଡ଼ିବା ବେଳେ ଯମର ଦୁର୍ନାମ ମୁଣ୍ଡାଇବା ଏବଂ ରାଜଧାନୀ ରାଜରାସ୍ତାରେ ଗତକାଲିର ଏ ହରର ପରେ ସବୁଠି ଉଦ୍ବେଗ, ଆକ୍ରୋଶ।
ମଣିଷ ମରା ଆମ ବସ୍, ଆମ ଡ୍ରାଇଭରର ଜୀବନ ଫେରାଇ ଦିଅନ୍ତୁ। କ୍ରୁଟର ମନ ମାନି ଚଳିବ ନାହିଁ।
ଆଉ ତାରି ଭିତରେ ଆକ୍ସନ ବି। କେଉଁଠି ଗାଡ଼ି ଚଳାଇଲା ବେଳେ ଡ୍ରାଇଭର ନିଶାସକ୍ତ ରହୁଛନ୍ତି କି ନାହିଁ ଜାଣିବାକୁ ଠାକୁ ଠା କମିଶନରେଟ୍ ପୋଲିସର ବ୍ରେଥ୍ ଆନାଲାଇଜର ଟେଷ୍ଟ ତ ପୁଣି କେଉଁଠି ପରିବହନ ବିଭାଗ ଏନଫୋର୍ସମେଣ୍ଟ ଟିମ୍ର ତନ୍ନ ତନ୍ନ ଯାଞ୍ଚ। ଅସଲରେ ଟ୍ରାଫିକ୍ ପୋଷ୍ଟରେ ରେଡ୍ ସିଗ୍ନାଲ ନ ମାନି ଯେଉଁଭଳି ଢଙ୍ଗରେ ଏ ଆମ ବସ୍ଟି ଅରଣା ମଇଁଷି ଭଳି ଅଟୋକୁ ଚାପି ଦେଇ ଚାଳକଙ୍କ ଜୀବନ ନେଲା, ତାକୁ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ଓ ନିର୍ଦ୍ଦେଶ ପରେ ଚେତା ପଶିଛି। ଆଉ ସଙ୍ଗେ ସଙ୍ଗେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ ଓ ପରିବହନ ବିଭାଗ। ଆମ ବସ୍ ଡିପୋରେ ପରିବହନ କମିଶନରଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ର ବସ୍ ଫିଟନେସ୍, ସଡ଼କ ସୁରକ୍ଷା ନିୟମର କଡ଼ା ଯାଞ୍ଚ ତ ଏପଟେ ଖୋଦ୍ ପୋଲିସ କମିଶନରଙ୍କ ନେତୃତ୍ୱରେ କମିଶନରେଟ୍ ପୋଲିସର ଧରପଗଡ଼। ପାହାଡ଼ରୁ ନେଇ ଖଣ୍ଡଗିରି, ନନ୍ଦନକାନନରୁ ନେଇ ଧଉଳି, ସବୁଠି ଯାଞ୍ଚର ଫୋକସ୍ରେ ବ୍ରେଥ୍ ଆନାଲାଇଜର ଟେଷ୍ଟ। ଏସବୁ ଭିତରେ ଆମ ବସ୍ ପରିଚାଳନା ଦାୟିତ୍ୱରେ ଥିବା କ୍ରୁଡ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବି କରିଛନ୍ତି ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ।
ଆମର ଯେ ଟେକ୍ନିକାଲ ଟିମ୍, ସେମାନେ ଟେକ୍ନିକାଲ ଯାଞ୍ଚ କରୁଛନ୍ତି। ମୁଁ ସମସ୍ତ ସାଙ୍ଗରେ କଥା ହେଉଛି, ତାଙ୍କର କ'ଣ ସାଇକୋଲୋଜିକାଲ ଲେଭେଲ ଅଛି, ପ୍ଲସ୍ ସେମାନଙ୍କର କ'ଣ କ'ଣ ଜାନକାରୀ ଅଛି ଗାଡ଼ି ବିଷୟରେ। ମାନେ ବ୍ରେକ୍ ଉପରୁ ଆପଣଙ୍କର ପାଦ ଯଦି ଉଠିଲା, ତାହେଲେ ଗାଡ଼ି ଗଡ଼ିବା ଆରମ୍ଭ କରିବ। ହୁଏତ ସେୟା ହେଇଛି, ବଟ୍ ସେ ତ ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ପାଇଁ କାଲି ଆକ୍ସିଡେଣ୍ଟ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସ୍ପେସିଫିକ୍ ଇଲେକ୍ଟ୍ରିକ୍ ବସ୍ ଉପରେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେବାକୁ। ଏଇଟା ରେଗୁଲାର ଚାଲିବ।
ସେମାନଙ୍କ ଟ୍ରେନିଂରେ କ'ଣ ପ୍ରୋବ୍ଲେମ ଅଛି, କେତେ କେତେ ଅଲରେଡି ଚଲାଇ ସାରିଛନ୍ତି, ଏଟା ବି ଆମେ ଡେଟା ତାକୁ ମାଗିଛୁ, ସ୍ପେଶାଲି ଲେଖକେ ମାଗି ଦେଇଛୁ। କାହାର କିଛି ମେଡିକାଲ I side ଆଉ ମେଡିକାଲ ଏକ୍ଜାମିନେସନ ସମସ୍ତଙ୍କ ଅପଡେଟ୍ ହଉ। ବସ୍ ଚାଳକ ବସର ବି ବସର ଗଭର୍ଣ୍ଣମେଣ୍ଟ ବସ୍ ବି ତା ଭିତରେ ଅନ୍ତର୍ଭୁକ୍ତ ହେବ। କଡ଼ାକଡ଼ି ଚେକିଂ ଚାଲୁଛି, ଏ ଚେକିଂ କିଛି ସମୟ ପାଇଁ ଜାରି ରହିବ।
ରୁପାଲି ଛକ ଦୁର୍ଘଟଣାରେ ମୃତ ଅଟୋ ଚାଳକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା ସହ ବାରମ୍ବାର ଆମ ବସ୍ ଦୁର୍ଘଟଣାକୁ ନେଇ ଆଜି ଗଭୀର ଚିନ୍ତା ପ୍ରକଟ କରିଥିଲେ ମୁଖ୍ୟମନ୍ତ୍ରୀ। ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ ସହ ନିୟମିତ ଟ୍ରେନିଂ, ସେମାନଙ୍କ ମଧ୍ୟରେ ସମ୍ବେଦନଶୀଳ ମନୋଭାବ ସୃଷ୍ଟି, ବସ୍ର ନିୟମିତ ଫିଟନେସ୍ ଯାଞ୍ଚକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିଶେଷ କରି ବାଣିଜ୍ୟ ଓ ପରିବହନ ବିଭାଗକୁ ଏଥିପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହ ଆମ ବସ୍ ପରିଚାଳନା ସଂସ୍ଥା କ୍ରୁଡ୍ ସହିତ ସମନ୍ୱୟ ରକ୍ଷା କରି ପଦକ୍ଷେପ ନେବା ସହ ଏପରି ଦୁର୍ଭାଗ୍ୟଜନକ ଘଟଣା ଯେପରି ବାରମ୍ବାର ନ ଘଟେ, ସେଥିପାଇଁ ନିୟମିତ ସମୀକ୍ଷା ଲାଗି ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ଆମେ ସବୁ ବସ୍ରେ ଏଡସ୍ ଲଗାଇବା ପାଇଁ ଯାଉଛୁ। କୌଣସି ବସ୍ରେ ଯଦି କିଏ ହାଇ ମାରିଲା, ତାକୁ ସାଙ୍ଗେ ସାଙ୍ଗେ ସେ ଇଣ୍ଡିକେଟ୍ କରିବ। କେହି ଯଦି ନିଶା ଖାଇଥିବେ, ଆମେ ସକାଳୁ ଥରେ, ସନ୍ଧ୍ୟାରେ ଥରେ ଟେଷ୍ଟ ହେଉଛି, ତାପରେ ରେଣ୍ଡମ୍ ମଧ୍ୟ ଟେଷ୍ଟ ହେଉଛି। ଏଇଭଳି ଭାବରେ 6-7 ଜଣଙ୍କୁ ଧରା ହେଇଥିଲା, ତାଙ୍କୁ ସଙ୍ଗେ ସାଙ୍ଗେ ଡିସମିସ୍ କରାଗଲା ଚାକିରିରୁ। ଆ ପାଇଁ ଆୱାରନେସ୍ କରିବା ଏବଂ ଟ୍ରେନିଂ କ୍ୟାମ୍ପ କରିବା ମଧ୍ୟ ଆମେ ସରକାର ତରଫରୁ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ନିର୍ଦ୍ଦେଶ ଦେଇଛନ୍ତି।
ଏପଟେ ଗତକାଲିର ଆମ ବସ୍ ଦୁର୍ଘଟଣାରେ ଅଟୋ ଚାଳକଙ୍କ ଜୀବନ ଯିବା ପରେ ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଥିଲା ଅନଲାଇନ୍ ଅଟୋ ଚାଳକ ସଂଘ। ମୃତ ଅଟୋ ଚାଳକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ, ଡ୍ରାଇଭରଙ୍କ ସୁରକ୍ଷା ଭଳି ଦାବି ସହ କେଉଁଠି ଆମ ବସ୍କୁ ଯମ ଆଖ୍ୟା ଦେଇ ଶାନ୍ତି ପାଇଁ ପୂଜାର୍ଚ୍ଚନା କରିଥିଲେ ତ କେଉଁଠି କାନି ପାତି ଅଟୋ ଚାଳକଙ୍କ ଜୀବନ ଭିକ୍ଷା କରିଥିଲେ। ଏଥିସହ ଓମଫେଡ୍ ଛକରେ ଆମ ବସ୍କୁ ଅଟକାଇ ବିକ୍ଷୋଭ କରିବାରୁ ଘଣ୍ଟାଏ କାଳ ଠପ୍ ହୋଇଯାଇଥିଲା ଆମ ବସ୍ ଚଳାଚଳ, ଯାହାକୁ ନେଇ ଯାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ବି ଦେଖିବାକୁ ମିଳିଥିଲା।
ଧୀରେ ଚଲେଇବା ପାଇଁ ଆମର ପ୍ରାୟ ଟାଇମ୍ ଗ୍ରୁପରେ ବି ପଡ଼ୁଛି, ଆମକୁ ବି ଟ୍ରେନିଂ ବି ଦିଆହେଉଛି ଗାଡ଼ି ଧୀରେ ଚଲେଇବା ପାଇଁ। ଗାଡ଼ି ବି 40 ସ୍ପିଡ଼ରେ ଗଭର୍ଣ୍ଣର ବନ୍ଧା ହେଇଛି, ଗାଡ଼ି 35ରୁ ଅଧିକ ସ୍ପିଡ଼ ଯାଉନି। ପାସେଞ୍ଜରଙ୍କ ପ୍ରତି ଠିକ୍ଠାକ୍ ବିହେଭିୟର ରଖିବା ପାଇଁ, ଗାଡ଼ି ଠିକ୍ଠାକ୍ରେ ଚଲେଇବା ପାଇଁ କହିଛନ୍ତି।
ମୁଁ ଗୋଟେ ଭୁବନେଶ୍ୱର ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଯିବା ଆସିବା କରୁଛି। ବସ୍ ଯେମିତି ଚଲାଉଛନ୍ତି ସେମାନେ, ସେମିତି ଚଲେଇବା କଥା ନୁହଁ। ସେମାନେ ବହୁତ ସ୍ପିଡ଼ରେ ଚଲାନ୍ତି। ଏଇଟା କ'ଣ ଫର୍ଷ୍ଟ ଆକ୍ସିଡେଣ୍ଟ ନା, ୟା ଆଗରୁ ବି ବହୁତ ହେଇଛି।
କେବଳ ଭୁବନେଶ୍ୱର ନୁହେଁ, କଟକ ଓ ରାଉରକେଲାରେ ବି ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଆମ ବସ୍ର କଡ଼ାକଡ଼ି ଯାଞ୍ଚ କରାଯାଇଛି। ଅପରପକ୍ଷେ କେଉଁ ପରିସ୍ଥିତିରେ ରୁପାଲି ଛକରେ ଆମ ବସ୍ ଦୁର୍ଘଟଣା ଘଟାଇଲା, ତଦନ୍ତ ପରେ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ରିପୋର୍ଟ ଦିଆଯିବ। ଏହାପରେ ଡ୍ରାଇଭରଙ୍କ ପାଇଁ ଏସ୍ଓପି ଆସିବ ବୋଲି ସୂଚନା ଦେଇଛନ୍ତି ପରିବହନ କମିଶନର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତ ଓ ରୋହନଙ୍କ ସହ ଅରୁଣ ସାହୁ ଓ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।